ଶେଷରେ ଆମ ଭସାଣି କଥାରେ ମୁଁ ପଦେ କହିକି ବକ୍ତବ୍ୟ ଶେଷ କରିବି। ବାପା, ଭସାଣି ଦିନ ଦିଟା ଟିମ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରିବେ। ଆଉ ଏଇ କୁଳଙ୍ଗାର ଟିମ୍ ବାବୁ ଆହୁରି ହାତ ଯୋଡୁଛି, ମଦ ପାଣି ଟୋଟାଲ ପିଇବେ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ସମାପ୍ତ କରିବ। ହଁ।
ଆମେ ମଦ ପାଣି ପିଇବୁନୁ, ଆଉ କାହିଁ ଭସାଣି କରିବୁ ଆମେ? ତମେ ଆସିବ, ସାଇକେଲ ନେଇକି ପଳେଇବ, ଭସାଣି କରିଦବ।
ହାକ୍, ଏଟା କାହା ପୁଅ? ଭାରି ଅଭଦ୍ର ଛୁଆଟେ, ତାକୁ ନେଇ ସିଆଡ଼େ ପକାଅ। ଖେଞ୍ଚି ଖେଞ୍ଚି ମୋ ଚମଡ଼ା ବାହାର କରିସାରିଲାଣି।
ଓ ମଉସା, କାହାକୁ କଣ କହୁଛ? ଏମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ? ଏମାନେ କମିଟି ନା ତ କୁଳାଙ୍ଗାର, ଏମାନେ ବି କୁଳାଙ୍ଗାର। ସେଥିପାଇଁ ତ କାହା ବାଡିରୁ ଛିଡଉଛନ୍ତି ବେଲ, କାହାର ଚାଳ।
ଚାଳ ନା ତୋ ଜେଜ। ମୁଁ କହିବା କଥା, ଜେଜ କଣ ଭତ୍ତା ପଇସାରେ ପଇସା ତାକେ ପିଇବା ପାଇଁ? ସିଏ କଣ କହିବ ଆମେ କୋଉଠି କଣ ଛିଣ୍ଡେଇଲୁ?
ତମର କଣ ସବୁ ରୋଷେଇ କରୁଛ ସେଦିନ ଟିକେ କହିଲ।
ଦେଖନ୍ତୁ ମଉସା, ଖୋଲା କଥା, ସେଦିନ ଗୋଟେ ଅବହେଳା ଯେହେତୁ ପଡୁଛି, ଆଉ ଆମେ କଣ ଆଙ୍କ ଭଳିଆ କୁଳାଙ୍ଗାର, ଯାହା ପଇଲା ମନକୁ ଖାଲି ହାଁ ହାଁ ଭଳି ଖାଇଯିବୁ? ରାକ୍ଷସ ଗୁଡାକ। ଆମେ ଗୋଟେ ଭାବୁଛୁ କଣ କହିଲେ, ସାଧା ଉପରେ କରିବୁ, ଭାତ ଟିକେ, ଡାଲି ଟିକେ।
ବଢିଆ ବଢିଆ, ପୂଜା ପର୍ବ ଦିନ ସାଧା ଟିକେ କରିବ, ବଢିଆ।